ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଶୈବପୀଠରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାବିଷ୍ଣୁ ମହାଯଜ୍ଞର ଆୟୋଜନ ଗତ 19/2/2023 ତାରିଖ ରବିବାରଠାରୁ ଆରମ୍ଭ ହୋଇ ଆସନ୍ତା 26/2/2023 ରବିବାର ପର୍ଯ୍ୟନ୍ତ ଯଜ୍ଞର ପୂର୍ଣ୍ଣାହୁତି ସହିତ ଉଦ୍ଯାପନୀ କାର୍ଯ୍ୟକ୍ରମ ରହିଅଛି। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ଭାରତବର୍ଷରୁ ଆସିଥିବା ସାଧୁସନ୍ଥଙ୍କ ଦର୍ଶନ କରି ନିଜକୁ କୃତାର୍ଥ ଲାଭ କରୁଛନ୍ତି। ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଗୁରୁ ରାମାନୁଜ ପରମ୍ପରାର ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜଙ୍କ ଉପସ୍ଥିତି ସହିତ ନିଜର ଆଶୀର୍ବାଚନ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ବୈଦିକ ଶାସ୍ତ୍ର ବିଜ୍ଞାନ ତତ୍ତ୍ୱରେ ବୈଜ୍ଞାନିକ ଦୃଷ୍ଟିକୁ ସମନ୍ୱୟତାର ପରିଭାଷାକୁ ଉପସ୍ଥାପନ ସହିତ ବର୍ତ୍ତମାନ ଘୃତଯଜ୍ଞର ଆବଶ୍ୟକତା ସାରା ବିଶ୍ୱର ପ୍ରକୃତିର ପ୍ରାକୃତିକ ସନ୍ତୁଳନ ନିମନ୍ତେ ଗୁରୁତ୍ୱ ବହନ କରେ ଏବଂ ଆଧ୍ୟାତ୍ମିକ ଜ୍ଞାନ ଏକମାତ୍ର ସାଧାରଣ ମଣିଷକୁ ଉତ୍ତମ ମଣିଷରେ ପରିଣତ କରି ନିଜର ପରିବାର, ସମାଜ ଓ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିଜର ବାଣୀ ଦ୍ୱାରା ଅଭିହିତ କରିଥିଲେ। ସମାଜସେବୀ ତଥା ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ଡକ୍ଟର ସୁନାକର ବେହେରା ଏହି ମହାନ ଜନକଲ୍ୟାଣ ଯଜ୍ଞର ଆଭିମୁଖ୍ୟ ଜାଣିବା ନିମନ୍ତେ ନିଜର ଜିଜ୍ଞାସା ଜଗତଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ଅରୂପାନନ୍ଦ ମହାରାଜାଙ୍କୁ ବିନୟପୂର୍ବକ ପଚାରିଥିବା ପ୍ରଶ୍ନ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶଙ୍କାକୁ ଦୂର କରିବାରେ ସହାୟକ ହୋଇଥିଲା। ପ୍ରତ୍ୟେକ ଦିନ ବୈଦିକ ରୀତିନୀତି ଅନୁଯାୟୀ ଶାସ୍ତ୍ରୀୟ ଉପଚାରରେ ଘୃତଯଜ୍ଞ କରାଯିବା ସହିତ ଅପରାହ୍ନଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ବରେଣ୍ୟ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ କରାଯାଉଅଛି। କୁଜଙ୍ଗ ଅଞ୍ଚଳରେ ଏପରି ଏକ ମହାଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଆୟୋଜକମାନେ ଆୟୋଜନ କରି ଜଗତସିଂହପୁର ଜିଲ୍ଲାରେ ଏକ ଆଧ୍ୟାତ୍ମିକ ପରିବେଶ ସହ ଭାଇଚାରା ସୃଷ୍ଟି କରିଥିବାରୁ ବୁଦ୍ଧିଜୀବୀମାନେ ସାଧୁବାଦ ସହ ଭୂୟସୀ ପ୍ରଶଂସା କରିଛନ୍ତି। ଆୟୋଜକମାନଙ୍କ ମଧ୍ୟରେ ହଂସୁରା ଗ୍ରାମ ପଞ୍ଚାୟତର ରବିନାରାୟଣ ଦାସ ଏବଂ ହଂସୁରା ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ବାଲିକଡ଼ି, ଅନ୍ତେଇ, କାଠକୋଟ, ବାଣସରା, ଅନଳିପାଟଣା, ଖୋସଲପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜକୁ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ କରି ଧନ୍ୟ ମଣୁଛନ୍ତି। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
हंसुरा इस पावन भूमि में आज से 13 वर्ष पूर्व महादेव भोलेनाथ की प्राण प्रतिष्ठा स्थापना नवीन मंदिर बनाकर हुई थी। बहुत समय से इधर कोई यज्ञ नहीं हुआ था। गांव के पंचायत और ग्रामजनों के सहयोग से और जगत गुरु स्वामी श्री अरूपानंद जी के शिष्य कृपापात्र निर्भयानंद जी यहाँ करीब 1.5-2 महीने से तपस्या किए, सब लोगों से संपर्क, जनसंपर्क किया और ये विशाल अति विष्णु महायज्ञ महादेव के 13वें वर्ष पूरे हो गए। पाटोत्सव हम लोग बोलते हैं, जैसे जन्म होता है लोग बर्थडे मनाते हैं हर साल, तो वैसे भगवान की प्राण प्रतिष्ठा का 13 साल पूर्ण हो गया, 14वां वर्ष है। तो उसी उपलक्ष्य में विश्व कल्याणार्थ गांव, जिला, स्टेट, पूरे विश्व के कल्याण के लिए भगवान से, भोलेनाथ से, भगवान अति विष्णु गोमातक हरिहरात्मक ये जो महायज्ञ अभी पूर्ण नहीं हुआ, अभी चालू है, 19 तारीख से चालू हुआ है। और
ହେଉଛି ଯାଗ ଯଜ୍ଞ ପଞ୍ଚକର୍ମର ଆବଶ୍ୟକ। ପଞ୍ଚକର୍ମ କ'ଣ? ନାମ ଯଜ୍ଞ, ଯାଗ ଯଜ୍ଞ ଏବଂ ଘୃତ ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ। ତେଣୁ ଏହା ହୁଏ ବିଶ୍ୱର କଲ୍ୟାଣ ନିମିତ୍ତ। ବର୍ତ୍ତମାନ ପର୍ଯ୍ୟାବରଣ ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ବର୍ତ୍ତମାନ ଯେଉଁଭଳି ଭାବରେ ଗଛ ନଷ୍ଟ କରାଯାଉଛି, ଯେଉଁଭଳି ଭାବରେ ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ତୁର୍କୀ ଆଜି କେଉଁଭଳି ଭାବରେ ଅବସ୍ଥା ପରିସ୍ଥିତିରେ ପଡ଼ିଛି ଏବଂ ଆମର ଗ୍ଲେସିୟର୍ସ ଗୁଡ଼ାକ ଯେଉଁ ନଷ୍ଟ ହେଇଯାଉଛି, ଏହାକୁ କେବଳ ହିଁ ଭାରତୀୟ ବୈଜ୍ଞାନିକ ତନ୍ତ୍ର ରଖିପାରିବ ନାହିଁ। କେବଳ ଭାରତୀୟ ଯୋଗ ବିଦ୍ୟା ସିଦ୍ଧାନ୍ତ ସନାତନ ଧର୍ମର ମାର୍ଗ ହିଁ ରକ୍ଷା କରିପାରିବ ପ୍ରକୃତି ଦାୟୀ।
ସନ୍ଥ ନିର୍ଭୟାନନ୍ଦ ଦାସ, କଟକ ତୁଳସୀପୁର ଆଶ୍ରମ, ଶୂନ୍ୟଗାଦି ଆଶ୍ରମ, ଆମର ନିଶିତ କୋଇଲି ଆଶ୍ରମ ଅଛନ୍ତି, ଅଢ଼ଙ୍ଗ ବାଲିପଡ଼ା ଆଶ୍ରମ, ଗୁଆହାଟୀରେ ଆସାମରେ ମା କାମାକ୍ଷାଙ୍କ ପାଖରେ ଜଗନ୍ନାଥ ଆଶ୍ରମ। ଆମର ଭାରତବର୍ଷରେ ସବୁ ଜାଗାରେ ପ୍ରାୟ ବିଶ୍ୱଶାନ୍ତି ମହାଯଜ୍ଞ ଆଜିକି 35 ବର୍ଷ ହେଲା ଭାରତବର୍ଷରେ ସବୁଆଡ଼େ ପ୍ରାୟ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଜଗତର ମଙ୍ଗଳ ନିମନ୍ତେ ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଆମର ବର୍ତ୍ତମାନ ସମୟରେ ଯେଉଁ କଳିର କରାଳର ଛାୟାରେ ସମସ୍ତେ ଆମେ ପତିତ, ସେଇଥିରୁ ଉଦ୍ଧାର ପାଇବା ପାଇଁ, ପଞ୍ଚଭୂତକୁ ଶାନ୍ତ କରିବା ପାଇଁ ଏବଂ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସୁସ୍ଥ ପ୍ରସୁସ୍ଥ ପ୍ରକୃଷ୍ଟ କରିବା ପାଇଁ ଆମେ ସବୁବେଳେ ସନାତନ ଧର୍ମର ଟେକକୁ ରଖିବା ପାଇଁ ସାଧୁସନ୍ଥମାନଙ୍କ ଗହଣରେ ଅନେକ ସାଧୁସନ୍ଥ ଅଯୋଧ୍ୟାରୁ ଏବଂ ନାସିକରୁ କୁମ୍ଭର ପ୍ରମୁଖ ସାଧୁସନ୍ଥମାନଙ୍କ ଆଗମନରେ ଆମେ ବିଶ୍ୱଶାନ୍ତିର ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କରିଆସୁଛୁ।
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।